ଭାଗ୍ୟ ଭଲ ମୁଁ ଆକୁ କ୍ଷୀର ମାଗିନାହିଁ, ନହେଲେ ଗାଈ ଚିରେରେ ମୁହଁ ଲଗେଇବାକୁ କହିଥାନ୍ତା।
ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ।
ଆରେ ବାସନ୍ତୀ, ଗଲା ଗଲା, ସେ ଗୁହାଳ ଘର ଟିକେ ଦେଖି ଆସିବ, ଗୋରୁ ଗାଈ ଚଟା ଚଟି ହଉନ୍ତି ନା କଣ?
ମଲା ମୋର, ଗୋରୁ ଗାଈକି ଚାଟନ୍ତା ନା ତମକୁ ଚାଟନ୍ତା?
ପାଠ ପଢିବି ନା ମୋବାଇଲ ଦେବିନି? ବୁଢା ପେପର ପଢିଲା ଶଳା, ରାତି ଅଧରେ ପେପର।
ଆରେ ବାସନ୍ତୀ, ନାଲି ଚା ଟିକେ କଲେ ହୁଅନ୍ତାନି?
ଦେଖିଲ, ବୁଢା ବୟସରେ ପାଟି ସୁଆଦ ଖୋଜୁଛି। ମଣିଷକୁ କାମରେ ଫୁର୍ସତ ନାହିଁ, ୟାକୁ ପୁଣି ଚାହା କରିଦବ। ଯା ଯା, ଏତେ ଯଦି ପିଇବାର ଇଚ୍ଛା ଅଛି, ଯା ବଜାରରୁ ପିଇକି ଆସିବ।
ସେତିକି ଯଦି ମୁଁ କରିପାରିଥାନ୍ତି, ଟି କଣ, ମୁଁ ତ ଗ୍ରୀନ୍ ଟି କରି ପିଇଥାନ୍ତି।
ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ।
ମୋବାଇଲଟାକୁ କଣ?
ଆରେ ବାସନ୍ତୀ।
କାଇଁ ଗୋଟେ ବାସନ୍ତୀ ବାସନ୍ତୀ ଚିଲଉଛ? କାଇଁ ଚିଲଉଛ? କାଇଁ ଚିଲଉଛ?
ନାଇଁ ନାଇଁ, ମୁଁ କଣ କହୁଥିଲି କି ମୋ ପାନ ଡାଲାରେ ଗୁଆ ସରିଗଲାଣି। ଘରୁ ଯାଇ ଗୁଆ ଜରିଟା ଦବ ନା ଗୁଆ ଗଛରେ ଚଢି ଗୁଆ ପାରିବାକୁ ପଠେଇବ?
ନିଅ ତମ ଗୁଆ ଜରି।
ଆଲେ ମା, ତୁ ପୁଣି ଚାପୁ ଚାପୁ ହେଲୁ? ଦି ଅକ୍ଷର ପାଠ ପଢ।
ତମେ ବୁଝିପାରିବନି ଜେଜେ, ଏଇଟା ଅନଲାଇନ ପାଠ ପଢା। ବେଳେ ବେଳେ ନେଟୱାର୍କ ନଥିଲେ ଏମିତି ଚାପୁ ଚାପୁ ଶୁଭେ। ତମେ ବୁଢା ଲୋକ, ଏସବୁ କିଛି ବୁଝିପାରିବନି।
ବୁଝି କାହିଁ ପାରିବିନି ଲୋ ମା? ତୁ ଭୁଲି ଯାଉଛୁ, ଆମେ ବି ଦିନେ ତମ ବୟସରେ ଥିଲୁ। ତମେ ପ୍ରେମ କରୁଛ, ଆମେ ବି ଦିନେ ପ୍ରେମ କରୁଥିଲୁ। ଫରକ ଖାଲି ଏତିକି, ଆମେ ବାହାଘର ପରେ ପିଲା ଛୁଆ ଜନ୍ମ କରୁଥିଲୁ, ତମେ ଟିକେ ଏକ୍ସାଇଟେଡ ହେଇ ବାହାଘର ଆଗରୁ ଜନ୍ମ କରି ପକଉଛ। ଆମେ ଜାଣିପାରୁନଥିଲୁ, କୁକୁର ବିଲେଇ ଛୁଆ ଭଳିଆ 8 10ଟା ଛୁଆ ଜନ୍ମ କରି ପକଉଥିଲୁ। ତୁମେ ଆଜିକାଲି ଚାଲାକି ଚତୁର ହେଇଗଲାଣି ବୋଲି ଗୋଟାଏ ଦିଟାରେ ବନ୍ଦ କରିଦଉଛ। ଫରକ ଏତିକି, ହେଲେ ମୁଁ ଜାଣି କାହିଁ ପାରିବିନି? ମୁଁ ଠିକ ଜାଣିଛି।
ଦେଖିଲୁ ଜେଜେମା, ଏ ବୁଢା କଣ କହୁଛି? କାଇଁ ଜିନିଷ କାଇଁ ଜାଣିଛ? କାଇଁ ଜାଣିଛ? କାଇଁ ଜାଣିଛ? କାଇଁ ଜାଣିଛ?
ମାଇଚିଆ ଗୋପେଇ ସାଉ, ମାଇପ ହାତରୁ କହୁଣି ଖାଉ, ଅଣ୍ଡିରା ପଣତା ଚୁଲିକି ଯାଉ, ମାଇପ ପାଖରେ କୁଁ କୁଁ।
ଜେଜେମା, ମମି ଡାଡି କେବେ ମାମୁଁ ଘରୁ ଆସିବେ କହିଲ? ଆସିବେ ମା, ଆସିବେ, କାଲି ପରଦିନ ଆଡକୁ ଆସିବେ। କାଇଁ ମା, କଣ ଭୋକ କଲାଇ? ମ୍ୟାଗି ଟିକେ କରିଦେବି, ଖାଇବୁ?
ମ୍ୟାଗି? ଆରେ ବାସନ୍ତୀ, ମୋ ପାଇଁ ଟିକେ ମ୍ୟାଗି କରନ୍ତ ନାଇଁ? ବହୁତ ଦିନ ହେଲା ପାଟିରେ ଟିକେ ଫାଷ୍ଟ ଫୁଡ ବାଜି ନାହିଁ।
ଲାଜ ନାହିଁ ତମ ମୁହଁକୁ? ବୁଢା ବୟସରେ ପୁଣି ଫାଷ୍ଟ ଫୁଡ ଖୋଜା ହଉଛି। ଯା, ସେ ଘରେ ଚାଉଳ ଖୋଜା ଥୁଆ ଜାଣି ଚୋବା।
ଅଜା, ନମସ୍କାର।
ନମସ୍କାର, ନମସ୍କାର। ଆରେ ପିଲାମାନେ କୁଆଡେ?
ତମ କଥା ମନେ ପଡିଲା ତ ଚାଲି ଆସ।
ତମାନେ ସିନା ବଜି ଫ୍ରି ଫାୟାର ଫ୍ରି ହେଲେ ବୁଢା କଥା ମନେ ପଡିବ।
ନା ନା, ତମେ ଆମ ବୁଢା ବରଗଛ, ଯାହା ଛାଇରେ ଆମେ ପିଲାବେଳୁ ବଢି ଆସିଛୁ। ତମେ ହେଲ ଆମ ମାର୍ଗଦର୍ଶକ। ଆମେ ଜାଣିଛୁ ଜେଜେମା ତୁମକୁ ବହୁତ ହଇରାଣ କରନ୍ତି, ଜମାରୁ ବି ଭଲ ପାଆନ୍ତିନି।
ନା ନା, ସେ ଟିକେ ରାଗିଗଲେ ସେମିତି କରେ। ସେ ଯଦି ମତେ ଭଲ ନ ପାଇଥାନ୍ତା, ଆମର ପାଞ୍ଚ ପାଞ୍ଚଟା ପିଲା ଛୁଆ କେମିତି ହେଲେ? କେମିତି ହେଲେ? କେମିତି ହେଲେ? କେମିତି ହେଲେ? କେମିତି ହେଲେ? କେମିତି ହେଲେ?
ନା ଜେଜେ, ଆମେ ସେ କଥା କହୁନୁ। ତମ ଖାଇବା ପାଇଁ ସେ ବହୁତ ହଇରାଣ କରେ, ଆମେ ଜାଣିଛୁ। ଏଇ ନିଅ, ତମ ପାଇଁ ବରା ସିଙ୍ଗଡ଼ା ଆଣିଥିଲୁ।
ଶଳେ, ମତେ 2 ଟଙ୍କିଆ ବରା ସିଙ୍ଗଡ଼ା ଦେଇ ତମ ଛେନାପୋଡ ଭଳିଆ ନାତୁଣୀକି ପଠେଇବାକୁ ହେଇଛ।
ଅଜା, ତମର ଗୋଟେ ଗପ ଶୁଣିଥାନ୍ତି ମୁଁ।
ଗପ କଣ ଏଇଠି? ନାତୁଣୀ ପାଖରେ ବସି ଗପ ଶୁଣିବ? ଯାଅ, ସେ ବରଗଛ ପାଖରେ ଖଟିଆ ଫଟିଆ ପକାଅ, ମୁଁ ଯାଉଛି। ଯାଅ। ଆରେ।
ଗପ କହିବ ତାହେଲେ।
ଶଳା ବୁଢା କହିଲା ଖଟିଆ ଫଟିଆ ନେଇ ପକାଅ, ମୁଁ ଯାଉଛି। ତା ଏପର୍ଯ୍ୟନ୍ତ ଦେଖା ନାହିଁ। ସେ ଆଉଛି ନା କୁଆଡେ ଗଲା ବେ?
ଜେଜେ, ଏ ଯୋଉ ଶୀତ ହଉଛି, ଏମିତି ଗୋଟେ ଭୂତ ଗପ କୁହ ଯେମିତି ରୁମ ମୂଳ ଟାଙ୍କୁରି ଉଠିବ।
ଅନେକ ଦିନ ତଳର କଥା, ଏତେ ଅନେକ ଦିନ ଯେ ମୋର ଆଉ ମନେ ପଡୁନି।
ଏତେ ଅନେକ ଦିନ ତାର ମନେ ପଡୁନି।
ନାଇଁ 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 ନାଇଁ, ଏ ଡାୟଲଗ ଭାଇରାଲ ସରି।
ଓ, ତାହେଲେ ବେଶୀ ନୁହଁ, 2-4 ମାସ ତଳର କଥା। ପୁଷ ମାସର ହାଡ଼ ଭଙ୍ଗା ଶୀତ। ଦୁଇ ସାଙ୍ଗ ମାଛ ଧରିବାକୁ ଯିବେ ବୋଲି ଯୋଜନା କଲେ।
ଇରେ ପାକୁ, ତୁ ଏଇଠି ବଇଛୁ, ମୁଁ ଚାରିଆଡ଼େ ତତେ ଖୋଜୁଛି। ଆଜି ରାତିରେ ମାଛ ଧରିବାକୁ ଯିବା?
ଏଇ ଯୋଉ କାଠୁଆ ଶୀତ, ରାତି ଅଧରେ ମୋ ମାଇପକୁ ଧରି କମଳ ତଳେ ନ ଶୋଇ ତୋ ସାଙ୍ଗରେ ଯିବି ପାଣି କାଦୁଅରେ ମାଛ ଧରିବାକୁ?
ଆରେ ସିଏ ତ ତୋରି ମାଇପ, ଆଜି ନହେଲେ କାଲି ଶୋଇବୁ। ସିଏ ଯୋଉ ମାଛ ଧରି ନେଇ ଯାଉଛନ୍ତି, ସେ କାଲିକି ଆଉ ମିଳିବ? ଏଇଆ କାଲି କରୁଣାନିଧି ନାରାୟଣାଦି ମାଛ ଧରିବାକୁ ଯାଇଥିଲେ, ଏତେ ମାଛ ଧରିକି ଆଣିଛନ୍ତି ଯେ ତା ଖାଇ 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 ପାରୁନାହାନ୍ତି, ରାସ୍ତା ଯାକ ଶୁଖୁଆ ପକେଇଛନ୍ତି। ସେ ଯୋଉ ଗନ୍ଧ ହଉଛି ରେ, ସେପଟେ ଆଉ ଯାଇ ଆସିବନି।
ହେଇ, ସତରେ?
ସତରେ ନୁହଁ କଣ? ତୋ ଶହେଟା କଣ ଅଛି? ତୁ ମାଲ ପିଇବୁ, ମାଇକିନା ସାଙ୍ଗରେ ବସି ତାସ ଖେଳିବୁ।
ନାଇଁ ନାଇଁ, ଆଜି ରାତିରେ ଯିବା ଆଉ।
ହଁ, ତୁ ଆଜି ରାତିରେ ରେଡି ହେଇକି ଥାଉ, ମୁଁ ଡାକିକି ଯିବା, ହେଲା?
କିନ୍ତୁ ସେ ଦି ଜଣଙ୍କ କଥା ଗୋଟେ ଭୂତ ଗଛ ମୂଳେ ଠିଆ ହେଇ ଶୁଣୁଥାଏ।
ଗଛରେ ବଇଛି।
ପୂର୍ବ ଯୋଜନା ଅନୁସାରେ ଠିକ ରାତି 3ଟାରେ ରାକୁ ଆସି ପାକୁକୁ ଡାକିଲା।
ପାକୁ, ଏ ପାକୁ, ପାକୁ କିରେ? ଏ ପାକୁ। ଏ ପାକୁ, ମାଛ ଧରିବାକୁ ଯିବା ନା ନାଇଁ ବା? ଆଉ ତୋ ଜାଲ ଆଣିନୁ ନା ନାଇଁ?
ୟା ଦେହରେ ପଶିଯାଇଛି କି?
ହଉ ଚାଲ ଚାଲ, ଲେଟ୍ ହେଲାଣି, ଚାଲୁ, ଜଲ୍ଦି ଚାଲ।
ଚିପିଦବ ଯେତେବେଳେ।
ଆରେ ଜାଲ କଣ ହେଲା, ବିକିଦେଲୁ ନା କଣ?
ପାକୁର ବ୍ୟବହାର ଦେଖି ରାକୁ ପୁରା ଡରି ଯାଇଥିଲା।
ସବୁ କଥାରେ କଣ ହୁଁ ହୁଁ ମାରୁଛୁ, କଣ ହେଇଛି ତୋର?
ଆରେ କିଛି ନାହିଁ ରେ, ପାଣିରେ ସବଲଟା ବୁଲେଇଛି।
କିନ୍ତୁ
କିନ୍ତୁ କହିଲା ବେଳକୁ ତା ଟୋପର ଗଳି ପଇଲାଣି।
ସତରେ କିଛି ଜାଗାରେ ଭୂତ ଥାଆନ୍ତି।
ଇଲୋ ବୋଉ।
ମୋ ବୟସ ବେଳର କଥା। ବହୁତ ଦିନ ପରେ ମୁଁ ମୋ ଶ୍ୱଶୁର ଘରକୁ ଯାଇଥାଏ। ଆহ, କି ଜୋଇଁ ଚର୍ଚ୍ଚା!
ଜିନ୍ଦାବାଦ ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ, ଜିନ୍ଦାବାଦ, ଶ୍ୱଶୁର ଘର ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ ଶ୍ୱଶୁର।
ସେଦିନ କାହିଁକି ମୁଁ ଯେତେ ଶୋଇବାକୁ ଚେଷ୍ଟା କଲି, ମତେ ନିଦ ଲାଗିଲାନି। ଭାରି ଛଟେଇ ପଟେଇ ଲାଗିଲା।
ନିଦ ହେଲାନି ବୁଢ଼ାକୁ ତାର ନା।
ଯାଉଛି ବାହାରେ ଟିକେ ବୁଲି ଆସିବି, ଥଣ୍ଡା ପବନ ବାଜିବ।
ଇଏ ଶଳା କେହି ନୁହଁ, ଇଏ ଫାଇନାଲ ଭୂତ। ସେ ମତେ ଡରେଇବା ଆଗରୁ ମୁଁ ଯାଉ ତାକୁ ପଛୁଆ ମାଡି ବସିବି, ଗାଁ ବାଲାକୁ ଡାକ ପକେଇବି। ଆଉ ଆଜି ଭୂତ ମରୁ ନହେଲେ ମୁଁ ମରେ।
ତାପରେ ସେ ଭୂତକୁ ତ ମାରିଦେଲ?
ଆରେ ନା, ସେ ଭୂତ ଫୂତ କିଛି ନୁହଁ। ମୋ ଶାଶୁ ମୁଠିଆ କରୁଥିଲା, ମୁଁ ତା ଭୂତ ଭାବି ମାଡି ବଇଛି।
ଆରେ ଏ ଭୂତ କିଏ? ଏ ବା ବେଙ୍ଗ ମା ତମ ଶାଶୁ।
ରେ ଜୋଇଁ ପୁଅ, ଭୂତ କିଏ ମଣିଷ କିଏ ଚିହ୍ନି ପାରୁନ, ଶାଶୁକୁ ମାରି କହୁଛ? ଯାକୁ ଆମେ ତମ ବୀର ପଣିଆ କହିବୁ ନା ତମ ନଙ୍ଗୁଡା ବି କହିବୁ?
ଶାଶୁ ମା, ଗଲତି ସେ ମିଷ୍ଟେକ୍ ହୋ ଗୟା।
ଯାହା ହଉ, ମୁଁ ଗୋଟେ ବୀର ଜ୍ୱାଇଁ ପାଇଛି। ଦୁନିଆ ଭୂତକୁ ଦେଖିଲେ ଲୁଚୁଛି, ଇଏ ଶଳା ଯାଇ ମାଡ଼ି ହଉଛି। ଭୂତକୁ ନୁହଁ, ଶାଶୁକୁ।